ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlogs। ଭାଇ, ଆଜି ଆମେ ଏବେ ନୟାଗଡ଼ରେ ଅଛୁ। ଆଉ ଦେଖୁଛନ୍ତି ଆମ ଗାଡ଼ି। ଆଉ ଏବେ ଗାଡ଼ି ରିଜର୍ଭ ଯିବ, ଆପଣ ଉତ୍ତର ଭାରତ ଯିବ ଏବେ। ଆଉ ଦେଖନ୍ତୁ, ଏପଟେ ଗାଡ଼ି ପୂଜାପୂଜି ଚାଲିଛି। ଏପଟେ ଆମ ତପନାକା ଫଟୋ ଫଟୋ ଭିଡ଼ିଓ ଫଟୋ କରୁଥିଲେ, ଭିଡ଼ିଓ ଫଟୋ ବନ୍ଦ କରେ। ଆଉ ତପନା କ'ଣ କହୁଛ?
ନୟାଗଡ଼ରୁ ଆମେ ଉତ୍ତର ଭାରତ ଯାଉଛୁ। ଭଲରେ ଭଲର 29 ତାରିଖ ଆମେ ଘୁରି ଆସିବୁ।
ହଁ, ଆଉ ଏପଟେ ନନା ଗାଡ଼ି ପୂଜା କରୁଛନ୍ତି। ଗାଡ଼ି ପୁରା ଧୁଆ ଧୁଇ ହେଇକି ପୁରା କାମ ମାନେ ପୁରା କ୍ଲିନ୍ ଫ୍ଲିନ୍ ହେଇଯାଇଛି। ଏବେ ଆମେ ନୟାଗଡ଼ରେ ଅଛୁ। ଦେଖନ୍ତୁ ଭାଇ, ଏପଟେ ମନ୍ଦିର ଅଛି, ମନ୍ଦିର ଅଛି। ଦେଖନ୍ତୁ ମାଙ୍କ ମନ୍ଦିର। ଆଉ ଚାହାନ୍ତୁ ଭିତରେ ଦେଖୁଛି, ଭିତରେ କେମିତି ସବୁ। ଆଉ ଗାଡ଼ି ପୁରା କାନ୍ତ ଭାଇ, ଗାଡ଼ି ପୁରା ରେଡ଼ି ଅଛି। ଏବେ ଭିତରକୁ ଚାଲନ୍ତୁ ଦେଖିବା କ'ଣ। ଏପଟେ ଭିତରେ ଠାକୁର ପୂଜା ସରିଯାଇଛି। ଭଗବାନ ସବୁ ମାଆଙ୍କ ପାଖରେ ଏଠି ଫୁଲମାଳ ବି ଲାଗିଯାଇଛି, ଲେମ୍ବୁ। ଏଠି ଡ୍ରାଇଭର ସାଇଡ଼ରେ ବି ସବୁ କ୍ଲିନ୍ କରାହେଇଯାଇଛି। ଚାଲନ୍ତୁ ଭିତରେ ଦେଖିବା। ତ ଦେଖନ୍ତୁ ଭାଇ, ଭିତରେ ବି ସବୁ ପୁରା କାମ ପୁରା ଓକେ ହେଇଯାଇଛି। ସ୍କ୍ରିନ୍ ଫ୍ରିନ୍ ସବୁ କାମ ହେଇଯାଇଛି। ଯେଉଁ ଆଜି ଗାଡ଼ି ରିଜର୍ଭ ଯିବ, ସେଥିପାଇଁ ଗାଡ଼ି ପୁରା କମ୍ପ୍ଲିଟଲି କାମ ସରିଯାଇଛି ଆମର। ଆଉ ଏ ପିଲାଟା ମୁଁ ପଛ ବୁଲଉଛି, ଯାହା ମାନେ ଯେଉଁ ପାର୍ଟିର ଆମେ ନେଇକି ଯାଉଛୁ ତାଙ୍କ ନାତି, ସେ ପଛରେ ବୁଲି ବୁଲି ଦେଖୁଛନ୍ତି କ'ଣ ସବୁ ଚାଲିଛି। ତ ଚାଲନ୍ତୁ ଆଗକୁ ଦେଖିବା। ତ ଭାଇ, ଏ ମଉସା ଗାଡ଼ି ନେଉଛନ୍ତି ଆଉ ସେ ଏବେ ପୂଜାପୂଜି କରୁଛନ୍ତି। ଏବେ ଗାଡ଼ିକୁ ଫୁଲ ବିସର୍ଜନ କରିବେ, ଫୁଲ ଅର୍ପଣ କରିବେ। ସରି, ମଉସା ପୂଜା ଚାଲିଛି।
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ।
ଏଠି ମନ୍ଦିର ପାଖାପାଖି ସବୁ ମାଟି ଫାଟି ପୋତା ହେଉଛି। ଟ୍ରାକ୍ଟର ନେଇକି ଆସୁଛନ୍ତି, ଦେଖ ଟ୍ରାକ୍ଟର ଭାଇ। ଆଉ ଗୋଟେ ଭାଇ ଗୋଟେ ହେଭି ଡ୍ରାଇଭରଙ୍କୁ ଦେଖାଉଛି, ସେ ବହୁତ ଚେଷ୍ଟା କରୁଛନ୍ତି ଗାଡ଼ି ଉଠେଇବା ପାଇଁ, କିନ୍ତୁ ସେଠି ଉଠେଇ ପାରୁନାହାନ୍ତି। ଦେଖନ୍ତୁ, ବହୁତ ବଳ ଲଢ଼ଉଛନ୍ତି କିନ୍ତୁ ଉଠେଇ ପାରୁନାହାନ୍ତି। ଲାଷ୍ଟର କ'ଣ କରିବେ ଭାଇ, ଗାଡ଼ି ପାଲଟିଯିବ। ମାନେ ଇଏ ଭାଇ ଆମର ହେଭି ଡ୍ରାଇଭର, ବୁଝିଲେ ନା ଭାଇ। ଏବେ ଆମ ଗାଡ଼ି ବାହାରିଲାଣି, ଲୋକ ଏବେ ସବୁ ବସୁଛନ୍ତି। ଏବେ ସବୁ ତାଙ୍କର ନିଜ ସିଟ୍ରେ ଯାଇ ବସିବେ। ଆଉ ଆମର ଏଠି ଗୋଟେ ଜାଗାରେ ଲୋଡ଼୍ ହେଉଛି, ପୁଣି ସେପଟେ ଯିବା, ଆଉ ସେପଟେ ଗୋଟେ ଜାଗାରେ ଲୋଡ଼୍ ହେବ। ତ ସେଠି ଫାଇନାଲ୍ ସବୁ ଲୋଡ଼୍ ହେଇସାରିଲା ପରେ ପୁଣି ଭାଇ ସେଠୁ ଏଇପଟ ରାସ୍ତାରେ ରିଟର୍ଣ୍ଣ ହେବା, କାରଣ ଆମର ଦୁଇ ପଟ ରାସ୍ତା ଅଛି। ତ ଭାବୁଛି କି ଏଇପଟ ରାସ୍ତାରେ ଆମେ ରିଟର୍ଣ୍ଣ ହେବା ବୋଲି। ତ ଦେଖାଯାଉ କ'ଣ ହେଉଛି ସେ ଜାଗା ପହଞ୍ଚେ। ଏବେ ଜିନିଷପତ୍ର ସବୁ ଯେମିତି ହାଣ୍ଡି, ଗରା, ଏଗୁଡ଼ା ସବୁ ଖାଇବା ଜିନିଷ ସବୁ ଭାଇ ଲୋଡ଼୍ ବି ହେଇସାରିଛି। ତ ଗଲା ପରେ ଏଠି ଜଣାପଡ଼ିବ ଆଉ କ'ଣ ଗ୍ୟାସ୍ ଫ୍ୟାସ୍ ଅଛି, ସେସବୁ ନେଇକି ଗଲା ପରେ ଏଠି ସବୁ ଲୋଡ଼୍ ହେବ। ତାପରେ କ'ଣ ହେଉଛି ଆପଣ ଆଗକୁ ଦେଖାଉଛି।
ତ ଭାଇ, ଫାଇନାଲି ଆସିକି ଗାଡ଼ି ନେକ୍ସଟ ଷ୍ଟପେଜରେ ପହଞ୍ଚିଗଲା। ତ ଗାଡ଼ି ଏଠି ସାଇଡ଼୍ କରିଦେଇଛେ। ତ ସେଠି ସିଆଡ଼େ ପଛରେ ଲୋକ ଅଛନ୍ତି, ସେ ଆସିବେ ଗାଡ଼ି ପାଖକୁ। ଦେଖନ୍ତୁ ଆଗକୁ।
ଏଇଟା ଏଠି ଆଗେ ସାଇଡ୍ କରିଦେଲେନି ଭାଇ, ଏଇଟା ଆଗେ ସାଇଡ୍ କରିଦିଅନ୍ତୁ, ଏଇଟା ସାଇଡ୍ କରିଦିଅନ୍ତୁ ଆଜ୍ଞା। ଆଉ ଗାଡ଼ି ପଛେଇ ପାରିବିନି ମୁଁ। ନା ନା, ଆଉ ଗାଡ଼ି ପଛେଇ ହବନି। ଆପଣ କହିଲେ ଚିନ୍ତା କରନ୍ତୁ, ଗୋଟେ ଗାଡ଼ି ଏଟା ମାନେ ବୋଲେରୋ ହେଇଛି ନା, ମୁଁ ଯେଠି ପାରେ ସେଠି ବୁଲେଇ।
ତ ଭାଇ, ଏଇ ଜାଗାରେ ସବୁ ଲୋକ ଉଠିବେ। ଗାଡ଼ି ଛିଡ଼ା ହେଲା, ଲୋକ ସବୁ ଆସୁଛନ୍ତି। ଲୋକ ଭିତରେ ବସିବେ। କ'ଣ ହେଉଛି ଦେଖୁଛି ଆଗକୁ। ତ ଭାଇ, ଏବେ ଫାଇନାଲି ଆମର ସବୁ ଲୋଡ଼ ଫୋଡ଼ ସରିଯାଇଛି। ଲୋଡ଼ ସରିଯାଇଛି, ଏବେ ଆମେ ଯାଉଛୁ। ଆଉ ବାଟରେ କ'ଣ ସବୁ ହେଉଛି କ'ଣ ନାହିଁ, ଯାଇକି ମୁଁ ଆଗ ଦେଖାଉଛି। ଆଉ ଆଗକୁ ଦେଖନ୍ତୁ ବାଟରେ କ'ଣ ହେଉଛି। ତାପରେ ବହୁତ ବାଟ ଅଛି। ଆମ ସଦସ୍ୟ ଗାଡ଼ି ଚଲାଉଛନ୍ତି। ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି। ତ ଭାଇ, ଏବେ ଗାଡ଼ି ଛିଡ଼ା ହେଇଛି ଟାଙ୍କିରେ, ଆଉ ତେଲ ପଡ଼ିଲା, ଲୋକଙ୍କୁ ଛଡ଼ା ହେଇଛି, ବାଥରୁମ୍ ଫାଥରୁମ୍ ଯାଇଛନ୍ତି। ଆଉ ଏପଟେ ଆମେ ଦେଖ ଚାହା ପିଉଛେ। ଏପଟେ ଆମର ବାବା ବି ଚାହା ପିଉଛନ୍ତି। ତ ଚାହା ଫାହା ପିଇ ସାରିକି ଆମେ ବାହାରିବା। ଲୋକ ବି ଏଠି ସବୁ ବାହାରେ ଛିଡ଼ା ହେଇଛନ୍ତି। ତାକୁ ଯାଇ ପୁଣି ଯାଇକି ହୋଟେଲରେ ରହିବ। ତାକୁ ଦେଖାଉଛି କ'ଣ ହେଉଛି। ତ ଭାଇ, ଦେଖନ୍ତୁ, ଗାଡ଼ି ଏବେ ଆସିକି ପହଞ୍ଚିଗଲା ଆମର ଯେଉଁ ରେଗୁଲାର ହୋଟେଲ, ମହାବଳ ହୋଟେଲ। ଦେଖନ୍ତୁ, ଗାଡ଼ି ପହଞ୍ଚିଗଲା। ଏଠି ଏବେ ଆମର ଲୋକମାନେ ଖିଆଖୁଇ କରିବେ। ଆଉ ଗାଡ଼ି ଏବେ ସାଇଡ଼୍ କରୁଛୁ। ଗୋଟେ ଗୋଟେ ଗାଡ଼ି ଆସିଲାଣି, ଗାଡ଼ି ଭିତରକୁ ପଶିବ। ଆମ ଗାଡ଼ି ଏବେ ସାଇଡ଼୍ ହେଉଛି। ସାଇଡ଼୍ ହେଲା ପରେ ଲୋକ ଓହ୍ଲେଇକି ଯିବେ। ତାପରେ ଆମ ଗାଡ଼ି ଟିକେ ସେଇ ସେପଟେ ଗୋଟେ ଟାଙ୍କି ଅଛି, ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଗୋଟେ ଅଛି, ସେଠିକି ଯିବ। ଏଟା ଟାୟାର ଚେଞ୍ଜ ହେବ। ଆଉ ଟାୟାର ଫାୟାର ଚେଞ୍ଜ ହେଇଗଲା ପରେ ପୁଣି ରାତିରେ ଲୋକ ଖାଇସାରିଲା ପରେ ଗାଡ଼ି ବାହାରିବ ପୁଣି। ତ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି ନାଇଁ। ତ ଭାଇ ଦେଖନ୍ତୁ, ଇଏ ଆମ ସେ ହୋଟେଲର ଜଣେ ଷ୍ଟାଫ୍ ଭାଇ। ଆଉ ମାନେ ଶୀତ କେଉଁ ଭଳିଆ ପକେଇ ସେ ପୁରା ତଳେ ବସିକି ଭାଇ କେମିତି ନିଆଁ ସେକେଉଛନ୍ତି ଦେଖନ୍ତୁ। ସେ ଜରି ଚିରିକି ନିଆଁ ସେକି ହେଉଛନ୍ତି। ଦେଖ, ପୁରା ରାସ୍ତା ସାଇଡ଼ଟା, ରାସ୍ତା ସାଇଡ଼ଟା, ସେ ପୁରା ତଳେ ବସିକି ଏଠି ନିଆଁ ଜଳେଇକି ସେକି ହେଉଛନ୍ତି। ବଢ଼ିଆ ଲୋକ ଭାଇ। ମାନେ ଭାଇ, ତମେ ଭାବୁଥାଅ କେଉଁ ରେଟ୍ରେ ଶୀତଟା ଏଠି ପକଉଛି। ତ ଭାଇ, କାଲି ରାତିରେ ପୁଅ ଭାଇ ଥଣ୍ଡା ପାଇଁ କିଛି ଭିଡ଼ିଓ ବନେଇ ପାରିଲିନି, ତ ସରି ସେଥିପାଇଁ। ତ ଭାଇ, ଏବେ ଆମେ ଆମର ଟାଟା ପଛକୁ ଅଛୁ, ଟାଟା ପାରେଇଠୁ। ଭାଇ ଦେଖ, ଗୋଟେ ଜାଗାରେ ଗୋଟେ ମନ୍ଦିର ଅଛି।
ବହୁତ ଭଲ ଜାଗା, ଯେଉଁ ବାଥରୁମ୍ ଫାଥରୁମ୍ ସବୁ ଅଛି। ଆଉ ସେଇ ଜାଗାରେ ଏଠି ଗାଡ଼ି ରଖିଛୁ ଭାଇ। ଆଉ ଲୋକ ଓହ୍ଲା ଓହ୍ଲି ବାଥରୁମ୍ ଫାଥରୁମ୍ କରିକି ଗାଧା ଗାଧି କରୁଛନ୍ତି, ଏଠି ନାସ୍ତା ବଗେରା କରୁଛନ୍ତି। ତ ଏଠି ରଖିଦେଇଛୁ ତେଲ। ତାପରେ ଏଠୁ ଆଉ ଅଧଘଣ୍ଟା ଘଣ୍ଟା ଭିତରେ ବାହାରିଯିବୁ। ବାହାରିଲା ପରେ ଆଗକୁ ଯାଇ ଯାହା ହେବ। ତ ସେତିକି ଯାଏଁ ଆଜିକା ଭିଡ଼ିଓ ବାସ୍ ଏତିକି ଭାଇ। ତ ଭାଇ, ଆଜିକା ଭିଡ଼ିଓ ବାସ୍ ଏତିକି। ଆଉ ଆଗକୁ ପୁଣି ଏମିତି କିଛି କିଛି ଭିଡ଼ିଓ ଆସିବ। ଆଉ ଆମ ପୁରା ଉତ୍ତର ଭାରତ କମ୍ପ୍ଲିଟ୍ କଲା ଯାଏଁ ସବୁ ଏମିତି ଗୋଟେ ଗୋଟେ ଭିଡ଼ିଓ ଆସିବ ଭାଇ। ତ ଆଜି ପାଇଁ ବାସ୍ ଏତିକି, ବାସ୍ ଲାଷ୍ଟ। ଆଉ ଗୋଟେ କଥା କହୁଛି ଭାଇ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଲାଷ୍ଟରେ ଭିଡ଼ିଓ ସରିଲା ପରେ ସବସ୍କ୍ରାଇବ୍ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇକି ଆମକୁ ଏମିତି ଉତ୍ସାହ କରନ୍ତୁ, ଆମେ ଏମିତି ବାର ବାର ଭିଡ଼ିଓ ଆଣିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।